ନାଇଁ ଅଂଶ, ମୁଁ ଏମିତି ହବା ପାଇଁ କେବେ ବି ଦେବିନି। ମୁଁ ରାଜବୀରଙ୍କ ସହିତ କଥା ହେବି ଅଂଶ, ତାଙ୍କୁ ବୁଝେଇବି ଯେ ସିଏ ତମ ସହିତ ଏସବୁ କିଛି ବି କରିବେନି।
କାହିଁକି ଆପଣ ମୋ ପାଇଁ କାହିଁକି କଥା ହେବେ ମ୍ୟାଡ଼ାମ? ଆପଣଙ୍କୁ ମୋ ଭଳି ଗୋଟେ ଚାକର ଉପରେ ଏତେ କାହିଁକି ଦୟା ଆସୁଛି?
ଇଏ କି ମ୍ୟାଡାମ ମ୍ୟାଡାମର ଘୋଷା ଲଗେଇ ରଖିଛ ତମେ ସେତେବେଳୁ? ହଁ,
ଆପଣ ତ ମୋଠୁ ଔକାତରେ ବହୁତ ବଡ଼ ନା, ସେଇଥିପାଇଁ ମ୍ୟାଡ଼ାମ ତ ଡାକିବାକୁ ପଡ଼ିବ।
ବାସ୍ ବାସ୍, ମତେ ତମେ ଆଉ କେବେ ବି ମ୍ୟାଡାମ ଡାକିବନି କି ମୋ ସାମ୍ନାରେ ଏ ମ୍ୟାଡାମ ଶବ୍ଦ ତମେ କେବେ ବି ୟୁଜ୍ କରିପାରିବନି, ବୁଝିହେଲା?
ଆଚ୍ଛା, ଯଦି ମ୍ୟାଡ଼ାମ ନ ଡାକିବି ତାହେଲେ କ'ଣ ଆଦ୍ୟା ଡାକିବି? ଓ ସରି ସରି, ଆଦ୍ୟା ତ ମୋ ସ୍ତ୍ରୀ, କିନ୍ତୁ ଆପଣ ତ ସିଏ ନୁହନ୍ତି ନା, ଆପଣ ତ ରୋଶନୀ ରାଜବୀର ଦାସ। କିନ୍ତୁ ମୋର ବେଇଜତି ହବାର ଦେଖି ଆପଣଙ୍କୁ ଏତେ କାହିଁକି କଷ୍ଟ ଲାଗୁଛି?
କାରଣ ମୁଁ କୌଣସି ମଣିଷକୁ କଷ୍ଟରେ ଥିବାର ଦେଖିକି ସହିପାରେନି, ପଛେ ସେ ମଣିଷ ଦୁର୍ବଳ ହେଇଥାଉ କି ଶକ୍ତିଶାଳୀ।
କାହାର କଷ୍ଟ ଦେଖି ସହିପାରନି ନା କେବଳ ତମ ଅଂଶର କଷ୍ଟ ଦେଖି ସହିପାରନି? ଯଦି ତମେ ଆଦ୍ୟା ନୁହଁ ତାହେଲେ ରାଜବୀର ମୋ ସହିତ ଯାହା ବି ବ୍ୟବହାର କରୁଛନ୍ତି ସେଥିରେ ତମକୁ କିଛି ବି ଫରକ ପଡ଼ନ୍ତାନି। କିନ୍ତୁ ତମେ ତ ମତେ କଷ୍ଟରେ ଥିବାର ଦେଖି ନିଜେ ଅଣନିଶ୍ୱାସୀ ହେଇ ପଡୁଛ। ଆଉ ତମର ଏ ଆଖି, ଏ ଆଖିରେ ଥିବା ସବୁ କଷ୍ଟ ଯନ୍ତ୍ରଣା ଏଇଟା କହିଦଉଛି ଯେ ତମେ ହିଁ ମୋ ଆଦ୍ୟା। କାରଣ ତମେ ଯେତେ ବି ମନା କର, ମତେ ଟିକେ ବି କଷ୍ଟରେ ଥିବାର ଦେଖିଲେ ତମକୁ ଫରକ ପଡୁଛି, ପଡୁଛି ନା? କାରଣ ତମେ ଜାଣ ତମେ କିଏ, ତମେ ବହୁତ ଭଲ ଭାବେ ଜାଣିଛ ତମେ ଆଦ୍ୟା, ତମେ ମୋ ଆଦ୍ୟା। ବାସ୍ ଥରେ, କେବଳ ଥରକ ପାଇଁ କହିଦିଅ ତମେ ଆଦ୍ୟା, ପ୍ଲିଜ।